ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବିକାଶ ର ବିକଳ ଚିତ୍ରରେ ଆଜି ଆମେ କହୁଛୁ ସେହି ଅପହଞ୍ଚ ଇଲାକାର କଥା, ଯେଉଁଠି ଲୋକମାନେ ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ। ଆଜ୍ଞା ହଁ, ଆମେ କହୁଛୁ ବିକାଶର ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାର ବଡ଼ ବଡ଼ ହୋର୍ଡିଂରେ ନିଜର ବାହା ବାହା ସାଉଟୁଥିବା ବେଳେ ରାଜ୍ୟ ସରକାର ଆଜି ଯାଏ ଯୋଗାଇ ପାରିଲେନି ଲୋକଙ୍କୁ ବ୍ୟାଙ୍କ ସୁବିଧା, ମୋବାଇଲ ନେଟୱାର୍କ ସୁବିଧା। ବ୍ୟାଙ୍କ ଖୋଲିଲା, ହେଲେ ନେଟୱାର୍କ ନଥିବାରୁ ପୁଣି ଏହାକୁ ସ୍ଥାନାନ୍ତର କରାଗଲା। ଆଜ୍ଞା ହଁ, ଆମେ କହୁଛୁ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ନୂଆଗାଁ ଚଢ଼େଇଆପଲ୍ଲୀ ପଞ୍ଚାୟତର କଥା। ଏଠି ମୋବାଇଲ ନେଟୱାର୍କ ନଥିବାରୁ 108 ନା 102 ନା 112 କୌଣସି ଗାଡ଼ି ଯାଇପାରେ ନାହିଁ। ଲୋକଙ୍କର କିଛି ଅସୁବିଧା ହେଲେ ଥାନା କିମ୍ବା ଡାକ୍ତରଖାନାକୁ ଚାଲି ଚାଲି ଯିବାକୁ ପଡ଼େ। ଏହି ଅଞ୍ଚଳର ଲୋକମାନେ ବାରମ୍ବାର କରନ୍ତି ଅଭିଯୋଗ, ଏଇଥର ହୋଇଯିବ ବୋଲି କହନ୍ତି ପ୍ରତିନିଧିମାନେ। ପ୍ରଶାସନିକ ଅଧିକାରୀମାନଙ୍କ କଥା ନ କହିବା ଭଲ, କେବେ ପାଦ ପଡ଼େ ନାହିଁ ଏହି ଅଞ୍ଚଳରେ। ଆଜି ଦଶପଲ୍ଲା ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ଏହି ଅଞ୍ଚଳକୁ ଯାଇଥିବା ବେଳେ ଘେରି ଯାଇଥିଲେ ଲୋକମାନେ ଏବଂ ନିଜ ଅଞ୍ଚଳର ସମସ୍ୟା ନେଇ ଅବଗତ କରିଥିଲେ। ବାଣୀଗୋଛାକୁ ଉଠି ଯାଇଥିବା ବ୍ୟାଙ୍କ ପୁଣି ଫେରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ମାନ୍ୟବର ବିଧାୟକ। ନିଜ ଖର୍ଚ୍ଚରେ ବିଏସ୍ଏନ୍ଏଲ୍ ଟାୱାର ବସାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ନୂଆଗାଁ ପଞ୍ଚାୟତ ଏବଂ ଚଢ଼େଇଆପଲ୍ଲୀ ପଞ୍ଚାୟତ ପାଇଁ 108 ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଉଥିବା କଥା କହିଥିଲେ। ଖୁବ୍ ଶୀଘ୍ର ସବୁ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ନିର୍ବାଚନ ପରେ ଆସେ ନିର୍ବାଚନ। ନେତାମାନେ ପ୍ରତିଶ୍ରୁତିର ପାହାଡ଼ ଠିଆ କରନ୍ତି, ହେଲେ ନିର୍ବାଚନ ସରିଗଲେ ସବୁ ଭୁଲିଯାଆନ୍ତି। ରାଜଧାନୀର ଚାକଚକ୍ୟରେ ଭୋଟ ଦେଇ ବିକାଶକୁ ଚାତକ ପରି ଅନେଇଥାନ୍ତି ଭୋଟର ଆଗାମୀ ନିର୍ବାଚନକୁ। ଏଇଠି ମନେ ପଡ଼େ ଓଟିଭିରେ ପ୍ରସାରିତ ଗୋଟିଏ ଛୋଟ ଗୀତ, ଯାହା ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ ଦେଖାଯାଏ। ପଇସା ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ, ଅମକ ଦବୁ ସମକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦେବୁ। ଆଉ ଜିତିଗଲା ପରେ ରାମ ହୋଇଯାଏ ରାବଣ, ସୀତାମାନେ ଖାଲି ହରିଣ, ଧନୀ ହୋଇଯାଏ ବିପିଏଲ୍, ଗରିବ ମୁଣ୍ଡରେ ନାହିଁ ତେଲ। ଆଜ୍ଞା ହଁ, କେବେ ଗଢ଼ିବ 108, 102 ଏବଂ 112 ଏଇ ନୂଆଗାଁ ଏବଂ ଚଢ଼େଇଆପଲ୍ଲୀ ପଞ୍ଚାୟତକୁ? କେବେ ଖୋଲିବ ବ୍ୟାଙ୍କ, କେବେ ବନିବ ରାସ୍ତା, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।
ମୁଁ କାଳମ୍ବା ଆଶା ଦିଦି ଅଛି। ଆମ
ଆପଣ ଦଶପଲ୍ଲା ବିଧାୟକଙ୍କୁ କ'ଣ ଅଭିଯୋଗ କଲେ?
ଆମ ନେଟୱାର୍କ ଆଉ 102 କିମ୍ବା 108 ସେ ଯୋଗାଯୋଗ କଲେ ଆମର ସୁବିଧା ହେବ ଆଉ ବ୍ୟାଙ୍କ।
ବିଧାୟକ କ'ଣ ପ୍ରତିଶ୍ରୁତି ଦେଲେ?
କହିଛନ୍ତି ଘର କାମ ଚାଲିଛି ତ କିଛି ଦିନ ପରେ ହେବ ବୋଲି।
ବ୍ୟାଙ୍କଟା ଟ୍ରାନ୍ସଫର୍ ହେବ, ଅଳସା ଖମଣ ଜିପି ପାଇଁ ଗୋଟେ ନେଟୱାର୍କ ପାଇଁ ସାଙ୍କସନ୍ କରୁଛନ୍ତି ବୋଲି କହିଥିଲେ।
ନମସ୍କାର, ମୁଁ ସାନିଆ। ଆପଣମାନେ ଦେଖୁଥିଲେ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡେଟ୍ ପାଆନ୍ତୁ। ନମସ୍କାର।